ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇଂଲଣ୍ଡ ଏୟାରବେସ୍ରେ ପହଞ୍ଚିଲା ୪ଟି ୟୁଏସ୍ ବୋମାବର୍ଷୀ ଯୁଦ୍ଧ ବିମାନ। ପ୍ରଥମେ ପହଞ୍ଚିଥିଲା ୩ଟି B-1 ଲାନ୍ସର, ଆଉ ଗତକାଲି ପହଞ୍ଚିଛି B-52 ବମ୍ବର। ଇଂଲଣ୍ଡ ଏୟାରବେସ୍ ବ୍ୟବହାର ପାଇଁ ଅନୁମତି ପରେ ଅବତରଣ କରିଛି ସେଠି। ଗ୍ଲୋସେଷ୍ଟରସାୟାର ଆରଏଏଫ୍ ଫେୟାରଫୋର୍ଡରେ B-52 ବମ୍ବର ପହଞ୍ଚି ସାରିଛି। B-52 ବୋମାବର୍ଷୀ ଯୁଦ୍ଧ ବିମାନର ଲମ୍ବ ହେଉଛି 160 ଫୁଟ ବା 49 ମିଟର ଏବଂ ଏଥିରୁ 2500 କିଲୋମିଟର ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ନିକ୍ଷେପ ହୋଇପାରିବ। ଜଟିଳ ହେଉଛି ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଏବଂ ୟା ଭିତରେ ଯାହା ଅପଡେଟ୍ ଆସିଛି, ଇଂଲଣ୍ଡ ଏୟାରବେସ୍କୁ ବ୍ୟବହାର ପାଇଁ ଅନୁମତି ମାଗିଥିଲା ଏବଂ ଅନୁମତି ମିଳିବା ପରେ ଇଂଲଣ୍ଡ ତରଫରୁ ଅବତରଣ ସେଠି କରିସାରିଛି B-52 ବମ୍ବର। ଇଂଲଣ୍ଡ ଏୟାରବେସ୍ରେ ୪ଟି ୟୁଏସ୍ ବୋମାବର୍ଷୀ ଯୁଦ୍ଧ ବିମାନ ପହଞ୍ଚି ସାରିଛି। ପ୍ରଥମେ ୩ଟି B-1 ଲାନ୍ସର ପହଞ୍ଚିଥିଲା, ତାପରେ B-52 ବମ୍ବର ପହଞ୍ଚିଛି। B-52 ବୋମାବର୍ଷୀ ଯୁଦ୍ଧ ବିମାନର ଲମ୍ବ ହେଉଛି 160 ଫୁଟ ବା 49 ମିଟର। ଏଥିରୁ 2500 କିଲୋମିଟର ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ନିକ୍ଷେପ ହୋଇପାରିବ। ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଜଟିଳ ରୂପ ଧାରଣ କଲାଣି ଏବଂ ଯେଉଁ ଯୁଦ୍ଧ ଜଲ୍ଦି ସରିଯିବ ବୋଲି ସବୁ ଆଶା କରି ରହିଥିଲେ, ଏତେ ଥର ଆଲୋଚନା ହେବା ପରେ ବି ଗୋଟେ ନିଷ୍କର୍ଷ କିମ୍ବା ସମାଧାନର ସୂତ୍ର ବାହାରୁ ନାହିଁ। ତା ଭିତରେ ଆକ୍ରମଣ ପ୍ରତି ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ଏମିତି କିଛି କିଛି ଘଟଣାକ୍ରମ ନଜରକୁ ଆସୁଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଚର୍ଚ୍ଚା କରିବି। ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ପ୍ରଥମେ ବୁଝେଇ ଦିଅନ୍ତୁ ଏ ମଧ୍ୟପ୍ରାଚ୍ୟ ଯୁଦ୍ଧର ଏଇ ଜଟିଳତା ଏବଂ ଭୟାବହତା B-52କୁ ନେଇକି କ'ଣ କେମିତି ଆକଳନ କରାଯାଉଛି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ବି କହିଛନ୍ତି ଯେ ଯଦି ଇରାନ ଏତିକିରେ ନ ଥମେ, ତେବେ ଆଗାମୀ ଦିନରେ ଆମେରିକା ଆହୁରି ଭୟଙ୍କର ଭାବରେ ଆକ୍ରମଣ କରିବ, ଆଉ ସବୁଠୁ ବେଷ୍ଟ ଆଉ ଭୟଙ୍କର ୟେଟ୍ ଟୁ କମ୍ ସେ କହିଥିଲେ। ତ ବର୍ତ୍ତମାନ ଦେଖୁଛୁ ଯେ ତାରି ଭିତରେ ଖବର ଆସୁଛି ଯେ ଆମେରିକା ବର୍ତ୍ତମାନ ବ୍ରିଟେନକୁ ବା ଇଂଲଣ୍ଡକୁ ବର୍ତ୍ତମାନ ପଠେଇଛି କ'ଣ ନା ନିଜର ବୋମା ବର୍ଷାକାରୀ ଇଏ ହେଉଛି ଯୁଦ୍ଧ ବିମାନ, ଯୋଉଟାକି ହେଉଛି B-52 ବମ୍ବର। ଆଉ ପୂର୍ବରୁ ହିଁ ଅର୍ଥାତ୍ ଶୁକ୍ରବାର ଦିନ ହିଁ ଦୁଇଟି ଆସିକି ପହଞ୍ଚିଥିଲା କ'ଣ B-1 ଲାନ୍ସର ଆସିଥିଲା, ଆଉ ଏବେ ବର୍ତ୍ତମାନ ଆହୁରି B-52 ବମ୍ବର ବର୍ତ୍ତମାନ ବ୍ରିଟେନରେ ଆସିକି ପହଞ୍ଚିଛି। ତ ଯେତେବେଳେ ଇଏ ବୋମା ବର୍ଷାକାରୀ ବିମାନ ଯୁଦ୍ଧ ବିମାନ ପହଞ୍ଚୁଛି ବ୍ରିଟେନରେ, ୟାର ଭୂମିକା କ'ଣ, କାହିଁକି ଆମେରିକା ବର୍ତ୍ତମାନ ପଠେଇଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମେ ଦୁଇଟି କହି ରଖିବାକୁ ଚାହୁଁଛି, ଯେତେବେଳେ ଏଇ ଏୟାରବେସ୍ ଗୁଡ଼ିକ ଯାହା ବ୍ରିଟେନରେ ଅଛି ତାକୁ ବ୍ୟବହାର କରିବା ପାଇଁ କେୟାର ଷ୍ଟାରମର ଅର୍ଥାତ୍ ବ୍ରିଟେନର ପିଏମ୍ ସିଧାସଳଖ ମନା କରିଦେଇଥିଲେ ଯେ ଆମେ ବର୍ତ୍ତମାନ ଇରାନ ପାଇଁ ବା ଇରାନକୁ ଆକ୍ରମଣ କରିବା ପାଇଁ ଆମର ବେସ୍କୁ ଦେବୁ ନାହିଁ, ବ୍ୟବହାର କରିବାକୁ ଦେବୁ ନାହିଁ, ଯେଉଁଥିପାଇଁ କି ଆମେରିକା ଖପା ହେଇଥିଲା। ପରବର୍ତ୍ତୀ ସମୟରେ ଏବେ ଆଲୋଚନା ପରେ ପୁଣି ଥରେ ଆଲୋଚନା ମାଧ୍ୟମରେ ବ୍ରିଟେନକୁ ଆମେରିକା ରାଜି କରେଇଛି, ଆଉ ରାଜି କରେଇକି ଦେଖୁଛୁ ଯେ B-52 ବମ୍ବର ବର୍ତ୍ତମାନ ଓହ୍ଲାଇଛି। ଏବେ କୁହାଯାଉଛି ଆଉ ଆମେରିକା ବ୍ରିଟେନକୁ କହିଛି ଯେ ଇଏ କେବଳ ଡିଫେନ୍ସିଭ, ଅର୍ଥାତ୍ ଯଦି ଇରାନ କେବେ ଆକ୍ରମଣ କରେ ଡିଫେନ୍ସରେ ଅର୍ଥାତ୍ ପ୍ରତିରକ୍ଷା ପାଇଁ ଆମେ ଏଗୁଡ଼ିକୁ ମୁତୟନ କରିକି ରଖୁଛୁ, ଏହା ଉପରେ ଆବଶ୍ୟକ ପଡ଼ିଲେ ଆକ୍ରମଣ ନ ହେଇପାରେ। କିନ୍ତୁ ସତ ସମସ୍ତେ ଜାଣିଛନ୍ତି ଯେ କାହିଁକି ଆମେରିକା ବର୍ତ୍ତମାନ ବ୍ରିଟେନରେ ଆଣିକି ଇଏ ବୋମା ବର୍ଷାକାରୀ ବିମାନ ରଖୁଛି, କାହିଁକି ନା ଏବେ ବି ଆମେରିକା ବିଶ୍ୱାସ ରଖିଛି ଯେ ଯୋଉ ୟୁରେନିୟମର ଏନରିଚମେଣ୍ଟ କରିଥିଲା ହେଉଛି ଇରାନ, ସେଗୁଡ଼ିକ ଏବେ ବି ସେ ଯୋଉ ଇସ୍ପାହାନ କୁହନ୍ତୁ ନାତାଞ୍ଜ କୁହନ୍ତୁ, ଯୋଉ ସାଇଟ୍ସ ଗୁଡ଼ିକ ଅଛି ତାର ମାଟି ତଳେ ଅଣ୍ଡରଗ୍ରାଉଣ୍ଡରେ ଏବେ ବି ରଖିଛି। ତେଣୁ ବର୍ତ୍ତମାନ ଯୋଉ ପୂର୍ବରୁ ବି ଆମେ ଦେଖିଥିଲେ B-2 ବମ୍ବର ମାଧ୍ୟମରେ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା, ଯୋଉ ବଙ୍କର ବଷ୍ଟର ମାଧ୍ୟମରେ, କିନ୍ତୁ ତଥାପି ଆମେରିକାକୁ କିଛି ଫଳ ମିଳି ନାହିଁ। ତେଣୁ ଆମେରିକା ଗୋଟେ ବ୍ୟାକଅପ୍ ପ୍ଲାନ୍ ବର୍ତ୍ତମାନ ରେଡି କରିକି ରଖୁଛି ଯେ ଯଦି ଯୁଦ୍ଧ ଆହୁରି ଭୟଙ୍କର ହେଉଛି ଆଉ ଆମେରିକାକୁ ଫୁଲ୍ ଫୋର୍ସରେ ଆକ୍ରମଣ କରିବାକୁ ପଡୁଛି, ସେଇ ସମୟରେ ଏ B-2 ବମ୍ବର ବୋମା ବର୍ଷାକାରୀ ବୋମା ମାନେ ଯୁଦ୍ଧ ବିମାନ ଗୁଡ଼ିକ କାମରେ ଆସିବ। ଆଉ ୟାର ଯଦି କ୍ଷମତା ଯଦି ଅତି ସହଜରେ ବୁଝିବା, ତେବେ ଇଏ ପାଖାପାଖି 2100 କିଲୋମିଟର ଦୂରରୁ ଥାଇକି ନିଜର ମିସାଇଲ ମାଡ଼ କରିପାରିବ, ବୋମା ପକେଇ ପାରିବ, ବଙ୍କର ବଷ୍ଟର ଟାଇପର କାମ କରିପାରିବ, ଆଉ ୟା ଦେହରେ ମଧ୍ୟ ନ୍ୟୁକ୍ଲିୟର କ୍ୟାପାବୁଲ ବି ମଧ୍ୟ ଏଇ ଯୁଦ୍ଧ ବିମାନ ଗୁଡ଼ିକ। ତେଣୁ ଇଏ ବିଶାଳ B-52 ବମ୍ବର ଯେତେବେଳେ ହେଉଛି ବ୍ରିଟେନରେ ଲ୍ୟାଣ୍ଡ କରିସାରିଲାଣି, ତେବେ ହଁ।
ବିଲକୁଲ B-52 ବମ୍ବର ବର୍ତ୍ତମାନ ବ୍ରିଟେନ ମାଟିରେ ରହିଯାଇଛି, ବ୍ରିଟେନ ଏୟାରବେସ୍ରେ ରହିଯାଇଛି ଏବଂ କହିଛି ଆମେରିକା କି ୟାକୁ ଡିଫେନ୍ସିଭ ୱେରେ ୟୁଜ୍ କରିବା ପାଇଁ ସେମାନେ ଆଲର୍ଟ କରି ରଖିଛନ୍ତି। ଶ୍ରୀଯୁକ୍ତ ବାସା, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଯେଉଁପରି ଭାବରେ ବର୍ତ୍ତମାନର ଯୁଦ୍ଧର ସ୍ଥିତି ଅଛି, ଇଏ B-52 ବମ୍ବର ରହିବା ପରେ ଲାଗୁଛି ଏ ଯୁଦ୍ଧ ଆଉ ଜଲ୍ଦି ସରିବ?
ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଗୋଟେ ପ୍ରକାରର ହରଡ଼ ଘଣାରେ ପଡିଛନ୍ତି। ଅର୍ଥାତ୍ ଯେତେବେଳେ ଯୁଦ୍ଧକୁ ସେ 10 ଦିନ, ଆଜି 11 ଦିନର ଯୁଦ୍ଧରେ ଯୋଉ ଯୋଉ ଷ୍ଟ୍ରାଟେଜି ସେ ନିଜେ ଭାବିଥିଲେ ସକ୍ସେସ ହେଇଯିବ ବୋଲି, ସବୁରେ ଫେଲ ହେଇଛନ୍ତି। ପ୍ରଥମ ଷ୍ଟ୍ରାଟେଜି ଥିଲା ମାଦୁରୋ ଭଳିଆ ତାଙ୍କୁ କିଡନାପ କରିବା ଖାମିନିଙ୍କୁ, ସେଥିରେ ଫେଲ ହେଲେ ଏବଂ ଇସ୍ରାଏଲ ତାଙ୍କୁ ନିହତ କଲା। ଦ୍ୱିତୀୟ ଷ୍ଟ୍ରାଟେଜି ଥିଲା ଖାମିନିଙ୍କ ପରେ ଯିଏ ଆସିବେ ସର୍ବୋଚ୍ଚ ଶାସନକର୍ତ୍ତା, ମୋ ଗ୍ରୀନ ସିଗ୍ନାଲ ଦେଲା ପରେ ସେ ଜଏନ କରିବେ ବା ସେ ମୋର ସହମତିରେ ହିଁ ସେଠାରେ ଶାସନ କରିବେ, ତା ମଧ୍ୟ ଫେଲ ହେଲା। ଦେଖାଗଲା ଯେ ମୋସ୍ତାଫା ଖାମିନେଇ ବର୍ତ୍ତମାନ ଟ୍ରମ୍ପଙ୍କର କୌଣସି କଥା ଶୁଣିବାକୁ ନାରାଜ। ତୃତୀୟ ଷ୍ଟ୍ରାଟେଜି ତାଙ୍କର ଫେଲ ହେଲା ଯେତେବେଳେ ସିଏ ଯୋଉ ଫିଫ୍ଥ ଫ୍ଲିଟ୍ ତାର ଉଡେଇ ଦେଇଥିଲା ବାହାରିନରେ ଯୋଉ ପ୍ରକାର ଆମେ ଦେଖିଲୁ ବାପକୋ ପ୍ଲାଣ୍ଟକୁ, ସେ ଜାଗାରେ ବର୍ତ୍ତମାନ ସେ ଟ୍ରମ୍ପ ପୁତିନ ସହିତ କଥା ହେଇଥିଲେ ଯେ ଯୁଦ୍ଧକୁ କିପରି ଭାବରେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ମୋଡକୁ ଅଣାଯିବ ଏବଂ ତାହା ମଧ୍ୟ ଫେଲ ହେଲା ଯେ ପୁତିନ ବର୍ତ୍ତମାନ ସିଧାସଳଖ କଂଗ୍ରାଚୁଲେସନ କରିଛନ୍ତି ବା ଆମର ମୋସ୍ତବା ଖାମିନେଇଙ୍କୁ। ତୃତୀୟ ଜାଗାରେ ଚତୁର୍ଥ କଥାରେ ଆମେ ଦେଖିବା, ଆଇଆରଜିସିର ଯୋଉ କମାଣ୍ଡାଣ୍ଟ ଯିଏକି ଜବ୍ବାରୀ, ସେ ବର୍ତ୍ତମାନ ଦାବା କରିଛନ୍ତି ଯେ ଇରାନର ଶକ୍ତି ସାମର୍ଥ୍ୟ ଉପରେ ଯୋଉ ପ୍ରଶ୍ନବାଚୀ ଥିଲା, ଇରାନ ପ୍ରତି ମାସରେ ଆଇସିବିଏମ୍ ବା ବାଲିଷ୍ଟିକ ମିସାଇଲ 1000ଟି ପ୍ରଡକ୍ସନ କରିବା କ୍ଷମତା ରଖୁଛି ଏବଂ ପାଖାପାଖି ଲକ୍ଷେ ଆଇସିବିଏମ୍ ବର୍ତ୍ତମାନ ତା ପାଖରେ ଷ୍ଟକ୍ ଅଛି ଏବଂ ଆଉଟ ଅଫ 1 ଲାଖ ସେ ଡେଲି 100 ମିସାଇଲ ବର୍ତ୍ତମାନ ଖର୍ଚ୍ଚ କରୁଛି। ତେଣୁ ବର୍ତ୍ତମାନ 10 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ଯେତିକି ଅସ୍ତ୍ର ଦରକାର, ଆଇଆରଜିସି ପାଖରେ ସେତିକି ଅଛି ବୋଲି ଜବ୍ବାରୀ କ୍ଲେମ କରିଛନ୍ତି। ଏପଟେ ଦେଖିବା ଟ୍ରମ୍ପଙ୍କ କଥାକୁ, ପୁଣି ଆଉ ଗୋଟେ ଷ୍ଟ୍ରାଟେଜି ତାଙ୍କର ଫେଲ୍ କଣ ନା ଟ୍ରମ୍ପଙ୍କର ଯେ ପୂର୍ବତନ ସଲାହକାର ଜନ୍ ବୋଲ୍ଟନ ମତ ଦେଇଛନ୍ତି ଯେ ଟ୍ରମ୍ପ ଯେ ଯୁଦ୍ଧ ରୋକିବା ପାଇଁ ଯୋଉ ପ୍ରୟାସ କରୁଥିଲେ, ରଷିଆ ୟୁକ୍ରେନ ଯୁଦ୍ଧରେ ଯେପରି ଫେଲ୍ ହେଇଥିଲେ ଏବଂ ଯୁଦ୍ଧ କରିବା ତାଙ୍କର ମୂଳ ମନସା ଥିଲା, ଏଠାରେ ମଧ୍ୟ ଇସ୍ରାଏଲକୁ ସହଯୋଗ ନେଇ ସେ ଯୁଦ୍ଧ କରିବା ହିଁ ତାଙ୍କର ମୂଳ କଥା। ସେ କେବେ ବି ଯୁଦ୍ଧ ବନ୍ଦ କରିବା ପାଇଁ ଏ କଥା ପ୍ଲାନ୍ କରିନାହାନ୍ତି, ଏହା ମିଛ କହୁଛନ୍ତି। ତେଣୁ ପ୍ରତ୍ୟେକ ଜାଗାରେ ଯେତେବେଳେ ଟ୍ରମ୍ପ ଏପରି ହେଇଛି, ଯୋଉ ନାଟୋକୁ ସେ ବିତାଡ଼ିତ କରିଥିଲେ ପ୍ରଥମ ଯେତେବେଳେ ଫାଷ୍ଟ ଜଏନ୍ କଲେ 2.0 କାର୍ଯ୍ୟକ୍ରମରେ, ସେ ନାଟୋରୁ ଆଗେ ବାଦ ହେଇଥିଲେ ଯେ ଏଇଟା ବେକାର ଖର୍ଚ୍ଚ ହଉଛି ଆମେରିକାନ କଂଗ୍ରେସର, ମୁଁ ନାଟୋ ସହିତ ରହିବି ନାହିଁ। ଆଜି ସେଇ ନାଟୋକୁ ରିକ୍ୱେଷ୍ଟ କରିକିରି ତାଙ୍କର ଯେହେତୁ ସେଠି ବେସ୍ ଅଛି, ଇରାନ ଆଟାକ୍ କରିବା ଭୟରେ ବ୍ରିଟେନକୁ, ଜର୍ମାନୀକୁ, ଫ୍ରେଞ୍ଚକୁ ସେ ରାଜି କରାଇଥିଲେ ଏବଂ ଆଜି ଯୋଉ B-52 ବମର କଥା ଆମେ କହୁଛୁ, ସେଠାରେ ଲ୍ୟାଣ୍ଡିଂ କରାଇଛନ୍ତି ଫର ଦ ସିକ୍ୟୁରିଟି ଜୋନ୍, ଯାହାକି ବ୍ରିଟେନ କହୁଛି ଯେ ଆମେ ବର୍ତ୍ତମାନ ଆତ୍ମରକ୍ଷା ପାଇଁ ତାକୁ ରଖିଛୁ, ଯଦି ଇରାନ ଭୟଙ୍କର ହୁଏ ତେବେ ଆଟାକ୍ କରିବୁ। ତେଣୁ ଏ ଦୁଇଟି ପ୍ରଶ୍ନବାଚୀ ଭିତରେ ବର୍ତ୍ତମାନ ନାଟୋ କଣ୍ଟ୍ରିକୁ ପୁଣି ଆଉଥରେ ଆଦରେଇବା ବା ଟ୍ରମ୍ପ ଯେପରି ଭାବରେ ବର୍ତ୍ତମାନ ଏପଟେ ତୁର୍କୀକୁ ଆଟାକ୍ କରିବା କଥା ଯୋଉ କହୁଛନ୍ତି, ଇରାନ ସିଧାସଳଖ ମନା କରିଛି। ଆପଣଙ୍କର ପେଜେକ୍ସିଆନ କ୍ଷମା ମାଗିଲେ ଯେ ନା, ତୁର୍କୀ ଉପରେ ଆମେ ଆଟାକ୍ କରିନାହୁଁ। ନାଟୋ କଣ୍ଟ୍ରି ଭିତରେ ଗୋଟେ ପ୍ରକାର କ୍ଷୁବ୍ଧ ପରିବେଶ ସୃଷ୍ଟି କରି ତାଙ୍କୁ ତାଙ୍କ ପଟକୁ ଆଣିବା ପାଇଁ ଏ ଗୋଟେ ତାଙ୍କର ପ୍ଲାନ୍, ଏ କଥା ପେଜେକ୍ସିଆନ ଡିକ୍ଲାର କରିଛନ୍ତି। ତେଣୁ ଏବେ ଯୁଦ୍ଧରେ ଯୋଉ ରଣନୀତି ଆମେ ଦେଖୁଛୁ, ଯୋଉ ପ୍ଲାନିଂ ଟାର୍ଗେଟ ଦେଖୁଛୁ, ଏ ଯୁଦ୍ଧ ଆହୁରି ଭୟଙ୍କର ହବ, କାରଣ ଇରାନ ବର୍ତ୍ତମାନ କହିଛି ଯୁଦ୍ଧର ନୀତି ବନ୍ଦ ହବ କି ନ ତା ଇରାନ ଡିସାଇଡ କରିବ, ଆମେରିକା ନୁହେଁ।
ବିଲକୁଲ ଶ୍ରୀଯୁକ୍ତ ବାସା, ଏଇ କଥା ତ ମୂଳରୁ କୁହାଯାଉଥିଲା କି ଇସ୍ରାଏଲ ଯେତେବେଳେ ଆଟାକ୍ କରିଥିଲା, ସେ କଥା ମୂଳରୁ କହିଥିଲା ଇରାନ। ଯେତେବେଳେ ଖାମିନେଇ ଥିଲେ, ବଞ୍ଚିଥିଲେ, ସେତେବେଳେ ସେ କହିଦେଇଥିଲେ କି ଏ ଯୁଦ୍ଧ ଇସ୍ରାଏଲ ଆରମ୍ଭ କଲା ସତ, କିନ୍ତୁ ଏ ଯୁଦ୍ଧର ଅନ୍ତ ଇରାନ କରିବ। ମୋସ୍ତବା ଖାମିନେଇଙ୍କର ସେ ଦୁର୍ଦ୍ଧର୍ଷ ରୂପକୁ ଦେଖିଲା ପରେ କିମ୍ବା ତାଙ୍କର ସମର୍ଥକମାନଙ୍କର ସେଇ ଭୟହୀନ ଯୋଉ ସ୍ଥିତି ସାମ୍ନାକୁ ଆସୁଛି, ସେମାନଙ୍କ ମନରେ ଆଉ ଭୟ ନାହିଁ, ସେମାନେ ସିଧାସଳଖ ତାକୁ ସପୋର୍ଟ କରୁଛନ୍ତି, ସେମାନେ ବୋମାକୁ ଭୟ କରୁନାହାନ୍ତି, ରାସ୍ତାକୁ ଆସୁଛନ୍ତି, ସମାବେଶ କରୁଛନ୍ତି। ତା ମାନେ ଇରାନ ସ୍ଥିର ନିଶ୍ଚିତ ଯେ ଇଏ ସବୁର ଗୋଟେ ଡେଡ୍ ଏଣ୍ଡ ସେ କରିବାକୁ ଯାଉଛି।
ଏକ୍ଜାକ୍ଟଲି, ପରମାଣୁ ଅସ୍ତ୍ର ବା ପରମାଣୁ ଶକ୍ତି ପାଇଁ, ପରମାଣୁ ରାଷ୍ଟ୍ର ପାଇଁ ଯୋଉ ତାର ବହୁ ଦିନରୁ ଆଶା ରହିଛି, ସେ ଆଶା ପୂରଣ ହେଇନାହିଁ। ଏକରେ ତା ବାପାଙ୍କର ଯେପରି ଡେଥ୍ ହେଇଛି, ତାଙ୍କ ବଂଶ ଯେପରି ନିପାତ ହେଇଛି, ତେଣୁ ମୋସ୍ତବା ଖାମିନି ବର୍ତ୍ତମାନ ଦୃଢପଣ କରିଛନ୍ତି, ଆମେରିକାର ସରେଣ୍ଡରରେ ତ ସେ ଆସିବେ ନାହିଁ, ଇସ୍ରାଏଲର ସରେଣ୍ଡରରେ ଆସିବେ ନାହିଁ। ବର୍ତ୍ତମାନ ସେ ଏକା ଦେଖନ୍ତୁ, ଆଜି 11 ଦିନ ଯୁଦ୍ଧରେ ଏକା ଯେପରି ଭାବରେ ଜବାବ ଦଉଛନ୍ତି, ତାଙ୍କୁ ନା ନର୍ଥ କୋରିଆ ଦରକାର ପଡିଛି, ନା ଚାଇନା ଦରକାର ପଡିଛି, ନା ରଷିଆ ଦରକାର ପଡିଛି। ତେଣୁ ବର୍ତ୍ତମାନ ସେ ଏକା ଯେତିକି ଯୁଦ୍ଧ ଲଢି ଚାଲିଛନ୍ତି, ଏପଟୁ ଦେଖନ୍ତୁ କଷ୍ଟଲିଏଷ୍ଟ ୱେପନ ଫ୍ରମ ଇସ୍ରାଏଲ ଏବଂ କଷ୍ଟଲିଏଷ୍ଟ ୱେପନ ଫ୍ରମ ଆମେରିକା, ଯାହାକୁ ସେ ଶସ୍ତା ସାହିଦ ଡ୍ରୋନ୍ ଏବଂ କାମିକାଜି ଡ୍ରୋନରେ ନିପାତ କରି ଚାଲିଛନ୍ତି। ତେଣୁ ତାଙ୍କ ଯୁଦ୍ଧର ଇକୋନୋମିକ ପ୍ରୋସେସ, ତାଙ୍କ ଆଇଆରଜିସି ର ପ୍ଲାନିଂ ବର୍ତ୍ତମାନ ଗୋଟେ ପ୍ରକାରର ଆମେ ଦେଖୁଛୁ ଟ୍ରମ୍ପ ଡିରେଲ ହେଲେଣି। ଟ୍ରମ୍ପଙ୍କର ଯୋଉ ନୀତି ଥିଲା ସେଥିରେ ସେ ଡିରେଲ ହେଲେଣି। ପୁତିନ ସହିତ ଯୋଉ ଏକ ଘଣ୍ଟା କଥାବାର୍ତ୍ତା ହେଲେ, ତାର ଉଦ୍ଦେଶ୍ୟ କଣ? ଯୁଦ୍ଧର 11 ଦିନ ପରେ ତାଙ୍କୁ ପୁତିନ କଥା ମନେ ପଡିଲା। ତେଣୁ ବର୍ତ୍ତମାନ ଯେତେବେଳେ ରାସିଆ ୟୁକ୍ରେନ ଯୁଦ୍ଧ 4 ବର୍ଷରେ ସେ ବନ୍ଦ କରିପାରିନଥିଲେ, ବାରମ୍ବାର ନେଗୋସିଏସନ ଫେଲ ହେଇଥିଲା ପୁତିନ ସହିତ, ଏବେ ଏ ନେଗୋସିଏସନ ପାଇଁ ପୁତିନ ସହିତ କଥା ହଉଛନ୍ତି ଯେ ବର୍ତ୍ତମାନ ଯୁଦ୍ଧରେ ପୁତିନଙ୍କର ଭାଇଟାଲ ରୋଲ ରହିବ। ବଟ୍ ଗୋଟେ ପ୍ରକାର ଚାଇନା ମଧ୍ୟ ମନା କରିଛି, ପୁତିନ ମଧ୍ୟ ମନା କରିଛନ୍ତି, ଏ ଯୁଦ୍ଧରେ ଇରାନ ହିଁ ବର୍ତ୍ତମାନ କାଫି ଅଛି ଟ୍ରମ୍ପକୁ ଜବାବ ଦେବା ପାଇଁ।
ପରବର୍ତ୍ତୀ ସମୟରେ ଟ୍ରମ୍ପ ଏମିତି ଭାବରେ ମାଟି କାମୁଡ଼ି ପଡ଼ିବେ, ସେମିତି କିଛି ସ୍ଥିତି ନଜରକୁ ଆସିବ କି କ'ଣ, ତା ଉପରେ ତ ନଜର ରହିଛି। କିନ୍ତୁ ଯେଉଁ କଥା ଆପଣ ସାର୍ କହିଲେ, ସେଥିରେ ଆମେ ଏକମତ କି ଇରାନ ସହ ଯୁଦ୍ଧ ଯେତେବେଳେ ଲଢ଼ିବାକୁ ଯାଉଛି କିମ୍ବା ଲଢ଼ୁଛି ଆମେରିକା ଏବଂ ଇସ୍ରାଏଲ, ସେଥିରେ ଖର୍ଚ୍ଚ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ଏ ଲଢ଼ିବା ଯୁଦ୍ଧ ଲଢ଼ା ସ୍ଥିତି ଭିତରେ କିମ୍ବା ଯୁଦ୍ଧ ଲଢ଼ିବା ସ୍ଥିତି ଭିତରେ ଆମେରିକାର ଖର୍ଚ୍ଚ ବଢ଼ିଯାଉଛି। ଇରାନର ଠିକଣା ଉପରେ ଆକ୍ରମଣ ପାଇଁ ଆମେରିକା ବ୍ୟୟବହୁଳ ମିସାଇଲର ବ୍ୟବହାର କରୁଛି। ଏପଟେ ଇରାନ କମ୍ ଦାମର ଡ୍ରୋନ୍ ପଠାଇ ବଡ଼ କ୍ଷତି କରୁଛି। ଆମେରିକା ଏବଂ ଇରାନର ମିସାଇଲ ଖର୍ଚ୍ଚ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ରହୁଥିବା ନଜରକୁ ଆସୁଛି। ଇରାନ ମୁଖ୍ୟତଃ ଶସ୍ତା ଏବଂ ଆକ୍ରମଣାତ୍ମକ ମିସାଇଲର ବ୍ୟବହାର କରୁଛି। ସେଇଠି ଆମେରିକା ସେଗୁଡ଼ିକୁ ରୋକିବା ପାଇଁ ଅତ୍ୟନ୍ତ ମହଙ୍ଗା ପ୍ରତିରକ୍ଷା ପ୍ରଣାଳୀର ବ୍ୟବହାର କରୁଛି। ଇରାନର ଗୋଟିଏ ଗୋଟିଏ ଯେଉଁ ଡ୍ରୋନ୍ ରହୁଛି, ତାର ମୂଲ୍ୟ ପ୍ରାୟତଃ 45,000 ଟଙ୍କା ରହୁଛି, ଯାହାକୁ ନଷ୍ଟ କରିବା ପାଇଁ ଆମେରିକାକୁ ପ୍ରାୟ 33 କୋଟି ଟଙ୍କାର ପାଟ୍ରିଅଟ୍ ମିସାଇଲର ବ୍ୟବହାର କରିବାକୁ ପଡୁଛି। ଅର୍ଥାତ୍ ଏ ଆକ୍ରମଣ ତୁଳନାରେ ପ୍ରତିରକ୍ଷା ବହୁତ ମହଙ୍ଗା ହେଇଯାଉଛି ଆମେରିକା ଏବଂ ଇସ୍ରାଏଲ ପାଇଁ। ଆମେରିକାର ଖର୍ଚ୍ଚ ଇରାନ ତୁଳନାରେ ପ୍ରାୟ 80 ଗୁଣରୁ ଅଧିକ ଅଛି ଏବଂ ଏ ସ୍ଥିତି ଚିନ୍ତା ମଧ୍ୟ ବଢ଼ାଇ ଦେଇପାରେ ଡୋନାଲ୍ଡ ଟ୍ରମ୍ପଙ୍କର, ଯେଉଁପରି ଭାବରେ ନଜରକୁ ଆସୁଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ହେଉ କିମ୍ବା ଇସ୍ରାଏଲ କଥା କୁହନ୍ତୁ, ସେମାନଙ୍କର ଯେଉଁପରି ଭାବରେ ଏଇସବୁ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯେଉଁ ସବୁ ମିସାଇଲର ବ୍ୟବହାର କରୁଛନ୍ତି, ଯେଉଁ ସବୁ ରକେଟର ବ୍ୟବହାର କରୁଛନ୍ତି, ଯେଉଁ ସବୁ ଗ୍ୟାଜେଟର ବ୍ୟବହାର କରୁଛନ୍ତି, ସେ ସବୁ କଷ୍ଟଲିଏଷ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ଅଧିକ ଚର୍ଚ୍ଚା କରିବା, ପ୍ରଜ୍ଞା ଆମ ସହିତ ଅଛନ୍ତି ଏବଂ ସମରେନ୍ଦ୍ର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଏ ସମାନ କଥାକୁ ନେଇକି ଟିକେ ମଧ୍ୟ ବୁଝିବାକୁ ଚାହିଁବୁ। ଏଇ ଯେଉଁ ପ୍ରତିରକ୍ଷା ଖର୍ଚ୍ଚ ଆମେରିକା ବର୍ତ୍ତମାନ ଭରଣା କରୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଖର୍ଚ୍ଚ ଭରଣା କରିବାକୁ ପଡୁଛି, କାହିଁକିନା ଅନ୍ୟ ପକ୍ଷରେ ଯେତେବେଳେ ଆମେ ଇରାନର ଖର୍ଚ୍ଚ କଥା କହୁଛେ, ତାହା କିଛି ହଜାର ଭିତରେ ସୀମିତ ଥିବାବେଳେ ଏମାନଙ୍କର ଲକ୍ଷ ପର୍ଯ୍ୟନ୍ତ ଟପି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଇରାନ ଯେଉଁ ଆକ୍ରମଣ କରୁଛି, ଇରାନର ଆକ୍ରମଣ କରିବାର କୋଉ କୋଉ ଜିନିଷରେ ଆକ୍ରମଣ କରୁଛି? ଡ୍ରୋନ୍ ବ୍ୟବହାର କରୁଛି, ବାଲାଷ୍ଟିକ୍ ମିସାଇଲ୍ ବ୍ୟବହାର କରୁଛି ଆଉ କାଁ ଭାଁ କିଛିଟା କ୍ରୁଜ୍ ମିସାଇଲ୍ ବ୍ୟବହାର କରୁଛି। ତ ଯେଉଁ ଡ୍ରୋନ୍ ବ୍ୟବହାର କରୁଛି, ସେ ଡ୍ରୋନ୍ ଗୁଡ଼ିକୁ ମାରିକି ଖସେଇବା ପାଇଁ, ଅର୍ଥାତ୍ ସେ ଡ୍ରୋନ୍ ଗୁଡ଼ିକ ଯେମିତି ଯୋଉଠି ପଡ଼ିବ ତାର ଯେମିତି ଅଧିକ ହେଉଛି ଧ୍ୱଂସଲୀଳା ନ ରଚେ, ତେଣୁ ତାକୁ ରାସ୍ତାରେ ଅଟକେଇବା ପାଇଁ ଆମେରିକା ଯେଉଁ ମିସାଇଲ୍ ମାଡ଼ କରୁଛି ତା ଦାମ ଖୁବ୍ ଅଧିକ। ବର୍ତ୍ତମାନ ସେଇ ସିଷ୍ଟମକୁ ବୁଝିବା ଯେ ଇରାନ କୋଉ ଜିନିଷ ବ୍ୟବହାର କରୁଛି ଆଉ ତାକୁ ଅଟକେଇବା ପାଇଁ ଆମେରିକା ଯାହା ବ୍ୟବହାର କରୁଛି ସିଏ କେମିତି ଖୁବ୍ ମାନେ କହିପାରିବା ଯେ ଦାମୀ ଆଉ ହେଉଛି କଷ୍ଟଲି ଆସୁଛି। ଇଏ ହେଉଛି ସେଇ ଇରାନ ହେଉଛି ମିସାଇଲ୍ ଯେଉଁ ସରି ଡ୍ରୋନ୍, ଯେଉଁ ଡ୍ରୋନ୍ ବର୍ତ୍ତମାନ ଚାରିଆଡ଼େ ସେ ଡ୍ରୋନ୍କୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଇରାନର ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି, ମାଟି ତଳେ ଏଭଳିଆ ସେମାନେ ବଙ୍କର ବନେଇକି ଫେସିଲିଟି ବନେଇକି ଏମିତି ଅନେକ ଡ୍ରୋନ୍ ରଖିଛନ୍ତି। କେବଳ ଡ୍ରୋନ୍ ରଖିଛନ୍ତି ନୁହଁ, ଡ୍ରୋନ୍ ଉତ୍ପାଦନ ବି କରୁଛନ୍ତି। ଆଉ ସେ ଉତ୍ପାଦନକୁ ଅଟକେଇବା ପାଇଁ ବି ଆମେରିକା ଓ ଇସ୍ରାଏଲ ଆକ୍ରମଣ କରୁଛନ୍ତି। କିନ୍ତୁ ତଥାପି ତା ଭିତରେ ବି ଏଇ ଯେଉଁ ଡ୍ରୋନ୍ ଚର୍ଚ୍ଚାରେ ଅଛି, ଏ ଡ୍ରୋନ୍ କୋଉ ଡ୍ରୋନ୍? ଇଏ ହେଉଛି ସାହିଦ 136। ଏ ସାହିଦର ଅନେକ ସାରା ଭେରିଏଣ୍ଟ ଅଛି, ସେ ଭେରିଏଣ୍ଟ ଗୁଡ଼ିକ ବିଭିନ୍ନ ଦେଶ ପାଇଁ ତିଆରି କରାହେଇଛି। କିନ୍ତୁ ବର୍ତ୍ତମାନ ଏଇ ଇରାନ ଯୁଦ୍ଧରେ ଯେଉଁ ଡ୍ରୋନ୍ ବ୍ୟବହାର କରାଯାଉଛି, ଇଏ ହେଉଛି ସେଇ ସାହିଦ 136। ଯଦି ୟା ବିଷୟରେ ଆଲୋଚନା କରିବା, ଇଏ ଦେଖିବାକୁ ଏଇଭଳିଆ। ଆଉ ୟାର କ୍ଷମତା କ'ଣ? ଇଏ ଯେତେବେଳେ ଟେକ୍ ଅଫ୍ କରିବ, ଅର୍ଥାତ୍ ଉଡ଼ାଣ ଭରିବ, ମ୍ୟାକ୍ସିମମ୍ ତାର ୱେଟ୍ 200 କେଜି ପାଖାପାଖି, ଅର୍ଥାତ୍ ଏ ଯେଉଁ ଆରାମସେ 60 କେଜିର ବିସ୍ଫୋରକ ଇଏ ସାଙ୍ଗରେ ନେଇକି ଯାଇପାରିବ। ଆଉ କ'ଣ କ୍ଷମତା ରହିଛି? 2000 ୟାର ରେଞ୍ଜ ରହିଛି। ତେଣୁ ଇରାନ ଆରାମସେ ସେଇ ଇରାନରୁ ରହିକି ହିଁ ଯେଉଁ ଡ୍ରୋନ୍ ଛାଡୁଛି, ସିଏ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଇଏ ଆରାମସେ ଏଇ ଡ୍ରୋନ୍ ଗୁଡ଼ିକ ହିଟ୍ କରିପାରୁଛି, କାରଣ ରେଞ୍ଜ 2000 ଅଛି। ପରବର୍ତ୍ତୀ ସମୟରେ ୟାର ଯଦି କ୍ଷମତା ଦେଖିବା, ଇଏ କ'ଣ? ଇଏ ହେଉଛି ସୁସାଇଡ୍ ଡ୍ରୋନ୍, ଅର୍ଥାତ୍ ଆତ୍ମଘାତୀ ବିସ୍ଫୋରଣ କରୁଥିବା ଡ୍ରୋନ୍। ଅର୍ଥାତ୍ ଇଏ ଡ୍ରୋନ୍ ଯିବ, ଆକ୍ରମଣ କରିବ, ସେଇଠି ନଷ୍ଟ ହେଇଯିବ, ଇଏ ଡ୍ରୋନ୍କୁ ଆଉ ଫେରିବାର ନାହିଁ କିମ୍ବା ୟାକୁ ଚଲେଇବା ପାଇଁ ମଣିଷର ଆବଶ୍ୟକତା ନାହିଁ। ତେଣୁ ଏ ଡ୍ରୋନ୍ ୱାନ୍ସ ଯିବ ମାନେ ସେ ଜାଗାରେ ପଡ଼ିବ, ବିସ୍ଫୋରଣ ହେବ, କ୍ଷତି ପହଞ୍ଚେଇବ, କଥା ୟାର ଶେଷ ହେଇଯିବ। ୟାର ଦାମ କଥା ଆଲୋଚନା କରିବା। ୟାର ଦାମ ଗୋଟେ ଗୋଟେର କେତେ ପଡୁଛି ନା 18 ଲକ୍ଷରୁ 25 ଲକ୍ଷ ଭିତରେ ୟାର ଦାମ ପଡୁଛି। ତେଣୁ ଗୋଟେ ଗୋଟେ ଡ୍ରୋନ୍ ଯାହା ଛାଡୁଛି ଆମେରିକା ସରି ଇରାନ, ତାର ଦାମ ଯେତେବେଳେ 18ରୁ 25 ଲକ୍ଷ ଟଙ୍କା ପଡୁଛି, ୟାକୁ ଅଟକେଇବା ପାଇଁ। ଆଉ ଏ ଡ୍ରୋନ୍ ଗୁଡ଼ିକ କୋଉ ଜାଗାରେ ଅଛି? ୟେମେନରେ ଅଛି, ହେଜବୋଲ୍ଲାରେ ଅଛି, ଇରାନ ନିଜ ପାଖରେ ରଖିଛି। ଆଉ ଏଥିରୁ ହିଁ ସାଉଦିର ଅଏଲ ରିଫାଇନାରୀ କୁହନ୍ତୁ କିମ୍ବା ଅଲଗା ଯେଉଁ ଆମେରିକା ଯେଉଁ ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକ ଅଛି, ତା ଉପରକୁ ବର୍ତ୍ତମାନ ଏ ଡ୍ରୋନ୍ ବର୍ତ୍ତମାନ ଆଟାକ୍ କରାଯାଉଛି। ଆଉ ଏଇ ଡ୍ରୋନ୍କୁ ହିଁ ଅଟକେଇବା ପାଇଁ ଆମେରିକା କ'ଣ ରଖିଛି ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକରେ ନା ପ୍ୟାଟ୍ରିଅଟ୍ ରଖିଛି, ଥାର୍ଡ ହେଉଛି ମିସାଇଲ୍ ଡିଫେନ୍ସ ସିଷ୍ଟମ ରଖିଛି। ଯଦି ପ୍ୟାଟ୍ରିଅଟ୍ କଥା ଆମେ ଆଲୋଚନା କରିବା, ଯେଉଁ ଡ୍ରୋନ୍ ଦେଖିଲେ ସେଇ ଡ୍ରୋନ୍ ଯେତେବେଳେ ଆକାଶରେ ଉଡ଼ିକି ଆସିବ, ତାକୁ ଅଟକେଇବା ପାଇଁ ଏଠୁ କ'ଣ କରାଯିବ? ମିସାଇଲ୍ ଫାୟାର କରାଯିବ। ଏଇ ପ୍ୟାଟ୍ରିଅଟ୍ରୁ ମିସାଇଲ୍ ଫାୟାର ହେବ। ଆଉ ଏଇ ଗୋଟେ ଗୋଟେ ମିସାଇଲ୍ର ଦାମ, ଅର୍ଥାତ୍ ଏଇ ଯେଉଁ ସିଷ୍ଟମ ଦେଖୁଛନ୍ତି, ଏ ସିଷ୍ଟମରୁ ଗୋଟେ ମିସାଇଲ୍ ବାହାରିବ, ଦାମ କେତେ? ସିଧା 40ରୁ 50 କୋଟି। ତେଣୁ ଚିନ୍ତା କରନ୍ତୁ, 20 ଲକ୍ଷର ଡ୍ରୋନ୍କୁ ଅଟକିବା ପାଇଁ 40ରୁ 50 କୋଟି ଟଙ୍କା ବିଶିଷ୍ଟ ମିସାଇଲକୁ ମାଡ଼ କରିବାକୁ ପଡୁଛି କାହାକୁ ନା ଆମେରିକାକୁ। କେବଳ ଏତିକି ନୁହଁ, ଏ ଡ୍ରୋନ୍ର ଆଉ ଗୋଟେ ସବୁଠୁ ବେଷ୍ଟ କ୍ଷମତା, ଯେହେତୁ ଏ ଡ୍ରୋନ୍ ଗୁଡ଼ିକ ଛୋଟ ଆଉ ଏ ଡ୍ରୋନ୍ର କ୍ଷମତା ଏତେ ପ୍ରଭାବୀ ଯେ ଏମାନେ ଯେତେବେଳେ ଉଡ଼ିକି ଯିବେ ରାଡାରରେ ଧରା ପଡ଼ନ୍ତି ନାହିଁ, ଏମାନେ କମ୍ ଉଞ୍ଚାରେ ଯାଆନ୍ତି। କାରଣ ଯେତେବେଳେ ମିସାଇଲ୍ ଯାଏ ସିଏ ଗୋଟେ ଏଇଭଳିଆ ଟ୍ରାଜେକ୍ଟୋରୀ ଫଲୋ କରେ, ଅର୍ଥାତ୍ କୋଉ ଭଳିଆ ନା ଗୋଟେ ସେକେଣ୍ଡ, ଯେତେବେଳେ ମିସାଇଲ୍ ଯିବ ସିଏ ଆକାଶ ମାର୍ଗକୁ ଯିବ, ପୁଣି ତଳକୁ ରି ଏଣ୍ଟର କରିବ। ତେଣୁ ଏଥିରେ ରାଡାରରେ ଧରା ପଡ଼ିଯାଏ ବାଲାଷ୍ଟିକ୍ ମିସାଇଲ୍। କିନ୍ତୁ ଏଇ ଯେଉଁ ଡ୍ରୋନ୍ ଗୁଡ଼ିକ ସିଧାସଳଖ ସେ ଯିବେ, ଲୋ ରାଡାରରେ ଯିବେ, ରାଡାର ଧରା ପଡ଼ିପାରିବ ନାହିଁ। ଆଉ ଏକା ସାଙ୍ଗରେ ଯେତେବେଳେ ମେଞ୍ଚେକୁ ପଠାଇ ଦିଆଯିବ, ସଙ୍ଗେ ସଙ୍ଗେ ଏଇ ମିସାଇଲ୍ ଡିଫେନ୍ସ ସିଷ୍ଟମ ଗୁଡ଼ିକ ବି ସେମାନେ ବାଟ ପାଆନ୍ତି ନାହିଁ ଯେ କୋଉଟାକୁ ଅଟକେଇବେ, କୋଉଟାକୁ କାଉଣ୍ଟର କରିବେ। ଆଉ ଯୋଉଥିପାଇଁ କି କିଛିଟା ଡ୍ରୋନ୍ ସେ ମିସାଇଲର ଭେଦକୁ, ଅର୍ଥାତ୍ ଯେଉଁ ଡିଫେନ୍ସ ସିଷ୍ଟମକୁ ଭେଦ କରିକି ପ୍ରବେଶ କରନ୍ତି, ଆଉ ଯୋଉଥିପାଇଁ କି କ୍ଷୟକ୍ଷତିର ରିପୋର୍ଟ ଆସୁଛି। ତେଣୁ ଏଥିରୁ ଜାଣିପାରୁଥିବେ ଯେ 20 ଲକ୍ଷର ଡ୍ରୋନ୍କୁ ଅଟକେଇବା ପାଇଁ ଆମେରିକା କ'ଣ କରୁଛି? ପାଖାପାଖି 40ରୁ 50 କୋଟି ଟଙ୍କାର ମିସାଇଲ୍ ଫାୟାର କରୁଛି। ତ ଇଏ ହେଉଛି
ସେଇଥିପାଇଁ ବହୁତ ଅଧିକ ଖର୍ଚ୍ଚ ବହୁଳ ମାନେ ବ୍ୟୟବହୁଳ ହେଇଯାଉଛି ଆମେରିକା ଏବଂ ଇସ୍ରାଏଲ ପାଇଁ ଏଇ ଯୁଦ୍ଧଟି। ଏବଂ 10 ଦିନ ଭିତରେ, ଶ୍ରୀଯୁକ୍ତ ବାସା, ଆପଣ ବି ଏକମତ ହେବେ, 10 ଦିନ ଭିତରେ ଆମେରିକା ଏତେ ମାତ୍ରାରେ ଖର୍ଚ୍ଚ କରିସାରିବଣି ଏ ଯୁଦ୍ଧକୁ ଅନ୍ତିମ ମୋଡ଼କୁ ଦେବା ପାଇଁ, ହୁଏତ ଆମେରିକା ପାଖରେ ଆର୍ଥିକ ସମ୍ବଳର ବହୁତ ଅଧିକ ସଙ୍କଟ ସାମ୍ନାକୁ ଆସିପାରେ, କିନ୍ତୁ ଆମେରିକା ତ ଏ କଥା ଜାଣିଛି ଯେ ଇରାନ ପାଖରେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ନାହିଁ, ଏତେ ଅଧିକ ବ୍ୟୟବହୁଳ କିମ୍ବା ଅଧିକ ବେଶୀ କଷ୍ଟଲି ୱିପନ୍ସ ନାହିଁ, ତ କାହିଁକି ନିଜର ଏତେ କଷ୍ଟଲି ୱିପନ୍କୁ ମଧ୍ୟପ୍ରାଚ୍ୟରେ ଏମିତି ଯୁଦ୍ଧ ପାଇଁକି ନଷ୍ଟ କରୁଛି କିମ୍ବା ଖର୍ଚ୍ଚ କରୁଛି?
ମୁଁ ହଉଛି ବଡ, I am the boss of the world ଦେଖେଇବା ପାଇଁ। ଦ୍ୱିତୀୟ କଥା ହଉଛି ପ୍ରେସର ଟେକ୍ନିକ୍ସ ୟୁଜ କରି ଇରାନକୁ ଡମିନେଟ ଲେଭେଲକୁ ନବା ପାଇଁ। ତେବେ ଯେମିତି ବର୍ତ୍ତମାନ ସୁଦ୍ଧା ଲକ୍ଷେ କୋଟି ଡଲାରର ଅର୍ଥ ସ୍ୱାହା କରିସାରିଲାଣି ଅସ୍ତ୍ର ମାଧ୍ୟମରେ। ଯଦି ଆମେ ତାଙ୍କର ମେଗା ପଲିସିକୁ ଦେଖିବା, ତେବେ ଯୋଉ ବଜେଟ କଥାକୁ ଦେଖୁଛୁ, ଡିଫେନ୍ସ ବଜେଟରେ ଯାହା ଥିଲା $1 ଟ୍ରିଲିୟନ, ତାକୁ ସିଧାସଳଖ $5 ଟ୍ରିଲିୟନ କରିଛନ୍ତି ଟ୍ରମ୍ପ। ଏହା ଗୋଟେ ଛୋଟିଆ କଥା ନୁହଁ। ଆମେରିକାନ ବାସୀ ମଧ୍ୟ ଆଶ୍ଚର୍ଯ୍ୟ ଯେ ଆମେରିକାର ବଜେଟ ଏତେ, ପ୍ରତିରକ୍ଷା ବଜେଟ $5 ଟ୍ରିଲିୟନ, ତା ମାନେ ସେ ଆହୁରି ଖର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ନିଜର ଇଗୋକୁ ହର୍ଟ ଯେମିତି ନ ପହଞ୍ଚୁ। ତେବେ ବର୍ତ୍ତମାନ ଏଇ ଯୋଉ ଖର୍ଚ୍ଚ କଥା ଆମେ କହୁଛୁ, ଯେମିତି ପ୍ରଜ୍ଞା ହିସାବ ଦଉଥିଲେ 18ରୁ 20 ଲକ୍ଷ ଏଗେନଷ୍ଟରେ 33 କୋଟି, ତା ମାନେ ଆମେରିକା ବର୍ତ୍ତମାନ ସର୍ଭାଇଭାଲ ଯୋଉ ୱେପନ୍ସରେ ଅଛି ତାହା ଧୀରେ ଧୀରେ ଷ୍ଟକ୍ କମୁଛି। କାରଣ ଜୁନରେ ଯୋଉ ଯୁଦ୍ଧ ହେଇଥିଲା ସେଥିରେ କିଛି ତାର ସରିଛି। ରାସିଆ ୟୁକ୍ରେନ ଯୁଦ୍ଧରେ ଯୋଉ ସପ୍ଲାଇ ଚେନ୍ ଦେଇଥିଲା, 4 ବର୍ଷ ଭିତରେ ମଧ୍ୟ ଅନେକ ଯୁଦ୍ଧାସ୍ତ୍ର ତାର ପରିମାଣ ନଷ୍ଟ ହେଇଛି ବା ଲସ୍ ହେଇଛି। ଏବେ ପ୍ରଡକ୍ସନ କଥାକୁ ଦେଖିବା, ଏଇ 11 ଦିନର ପୂର୍ବ କଥାକୁ ଯଦି ଦେଖିବା, ଜୁନରୁ ଏ ଡିସେମ୍ବର ଭିତରେ କେତେ ପ୍ରଡକ୍ସନ ସେ କରିଥିବ ଏବଂ ବର୍ତ୍ତମାନ ଯୋଉ ପ୍ରକାର ଖର୍ଚ୍ଚ ହଉଛି, ଯୋଉ କଷ୍ଟଲି ୱେପନ ଖର୍ଚ୍ଚ ହଉଛି, ତାହା ସାଙ୍ଗେ ସାଙ୍ଗେ ତିଆରି ମଧ୍ୟ ହୁଏ ନାହିଁ। କିନ୍ତୁ ଇରାନ ପାଖରେ ଯୋଉ ଆମେ କହୁଛୁ 20 ବର୍ଷ ଧରି ସେ ତିଆରି କରୁଛି, ରଖିଛି ବିଭିନ୍ନ ଗୋଦାମରେ ଯୋଉ ମାଟି ତଳେ, ତାହା ସେ ଏବେ ୟୁଜ କରିବା ଆରମ୍ଭ କରିନି। ବାରମ୍ବାର ତାଙ୍କ ରକ୍ଷାମନ୍ତ୍ରୀ ଗୋଟେ ସୂଚନା ଦଉଛନ୍ତି, ଆମେ ଶସ୍ତା ଡ୍ରୋନରେ 11 ଦିନ କାମ ଚଳେଇଛୁ, ଏବେ ଆମେ ନୂଆ ହତିଆର ବାହାର କରିବୁ। ଅର୍ଥାତ୍ ଆହୁରି ହତିଆର ଭଣ୍ଡାର ତାଙ୍କ ପାଖରେ ରହିଛି, ସେଥିପାଇଁ ସେ ତ କୋଉ ଦେଶର ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ଭିକ୍ଷା କରିନାହିଁ। ତେଣୁ ଏ କଥାରେ ୱାର ପଲିସିରେ ବର୍ତ୍ତମାନ ପ୍ରୋପାଗାଣ୍ଡା କରୁଛି ଆମେରିକା। ମୁଁ ବର୍ତ୍ତମାନ ୟୁଏସଏସ୍ ଆବ୍ରାହମ ଲିଙ୍କନ କଥା କୁହନ୍ତୁ, ଜେରାଲ୍ଡ ଫୋର୍ଡ କଥା କୁହନ୍ତୁ ବା ଯେପରି B-252 ବମର କଥା କୁହନ୍ତୁ, ଏ ସବୁକୁ ପ୍ରେସର ଟେକ୍ନିକ୍ସ ୟୁଜ କରିକି ଗ୍ଲୋବରେ ଗୋଟେ ରେପୋ କ୍ରିଏଟ କରିବା ପାଇଁ। କିନ୍ତୁ ଭିତର କଥା ଯଦି ଆମେ ଦେଖିବା, ଇରାନ ବର୍ତ୍ତମାନ ଠିକ ଜବାବ ଦଉଛି, କମ ଖର୍ଚ୍ଚରେ ଠିକ ବଡ ବଡ ଜାଗାକୁ ଟାର୍ଗେଟ କରୁଛି, ବା ଅଏଲ ରିଫାଇନାରୀ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ଏୟାରବେସ୍ କୁହନ୍ତୁ ବା ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସବୁଠି ଯୋଉ ଆଟାକ୍ କରୁଛି, କେବଳ ଡ୍ରୋନ୍ ହିଁ ତା ପାଇଁ କାଫି ବର୍ତ୍ତମାନ ଯୋଉ ଟେକ୍ନିକ ସେ ୟୁଜ କରିଛି। ତେଣୁ ଟ୍ରମ୍ପକୁ ବର୍ତ୍ତମାନ ଗୋଟେ କଥା।
ବିଭିନ୍ନ ଏୟାରବେସ୍ରେ ତ ଇରାନ ଆଟାକ୍ କରୁଛି, ତାର ଡ୍ରୋନ୍ ମାଧ୍ୟମରେ ଆଟାକ୍ କରୁଛି, ଆବଶ୍ୟକ ପଡ଼ିଲେ ହିଁ ମିସାଇଲ ବ୍ୟବହାର କରାଯାଉଛି ଏବଂ ବର୍ତ୍ତମାନ ବି ଏତେ ଗୁଡ଼ିଏ ମିସାଇଲ ସେ ଭିତରେ ରଖିଛି ଯେ ଆହୁରି କିଛି ଦିନ ତାହା ଲାଷ୍ଟ କରିବ, ଯାହା କୁହାଯାଉଛି ଇରାନ ତରଫରୁ। ଆଚ୍ଛା, ଆମେରିକାର ଯେମିତି ସାର୍ କ୍ଷତି ହେଉଛି, ଇସ୍ରାଏଲର ବି ତ ସମାନ ସ୍ଥିତିରେ ସେମିତି କ୍ଷତି ହେଉଥିବ। କାହିଁକି ଦୁଇ ଜଣ କନସର୍ନ ଦେଶ କାହିଁକି ଏସବୁରେ ଗୋଟେ ରୋକ ଲଗେଇବାକୁ ଚେଷ୍ଟା କରୁନାହାନ୍ତି? ଅବଶ୍ୟ ଆଲୋଚନା ବହୁତ ଥର ବିଫଳ ହେଲାଣି। ଥାର୍ଡ ପାର୍ଟି ହିସାବରେ ପୁତିନକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ ଟ୍ରମ୍ପ, ଅବଶ୍ୟ ନିଜ ସର୍ତ୍ତ ମୁତାବକ, କିନ୍ତୁ ପୁତିନ ତ ସେଥିରେ ହଁ ମାରିଲା ଭଳିଆ ଲାଗୁନି। କ'ଣ କେମିତି ଏସବୁରେ ଗୋଟେ ଫୁଲ ଷ୍ଟପ୍ ପଡ଼ିପାରିବ?
ଦେଖନ୍ତୁ, ଯେମିତି ରାସିଆ ୟୁକ୍ରେନ ଯୁଦ୍ଧରେ ଇସ୍ତାନବୁଲରେ ଚାରି ଚାରି ଥର ଡିସ୍କସନ ଫେଲ ହେଇଥିଲା due to ego of the both country। ଆମେ ଦେଖିଛୁ ଆଲାସ୍କାରେ ଫେଲ ହେଲେ ଟ୍ରମ୍ପ ଏବଂ ପୁତିନ କଥାବାର୍ତ୍ତାରେ ଡ୍ୟୁ ଟୁ ଇଗୋ। ତେଣୁ ବର୍ତ୍ତମାନ ମଧ୍ୟ ପୁତିନକୁ ଯୋଉ ସେ ଫୋନ କଲେ ଆମେରିକା ତରଫରୁ, ଏଇ ଫୋନରେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯୁଦ୍ଧକୁ ସାରିବା ପାଇଁ ପ୍ରୟାସ କରନ୍ତୁ ବା ଗୋଟେ ମିଡିଏସନ ଟେବୁଲ ଆରମ୍ଭ କରନ୍ତୁ। ଏଇ କଥା କୁହେ କେତେବେଳେ କହେ? ପାକିସ୍ତାନ କହିଥିଲା ଆଫଗାନିସ୍ତାନ କ୍ଷେତ୍ରରେ ଗୋଟେ ଦିନ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଦେଲା, କିଛି ଲୋକଙ୍କୁ ମାରିଲା ପରେ ଯେତେବେଳେ ତାଲିବାନ ମାନେ ଏପଟେ ବେଲୁଚ ମାନଙ୍କ ସହିତ ମିଶିବା ଆରମ୍ଭ କଲେ, ଆଟାକ୍ ଜୋରଦାର ହେଲା, ପୋଲିସକୁ କିଡନାପ କରାଗଲା, ପାକିସ୍ତାନ ସିଧା ଯାଇ ଗିଡଗିଡେଇଥିଲା କୋଉଠି ନା କତାର ପାଖରେ, ଦୁବାଇ ପାଖରେ ଏବଂ ଇରାନକୁ ମଧ୍ୟ କହିଥିଲା ମଧ୍ୟସ୍ଥତା କରିବା ପାଇଁ। ଏକ୍ଜାକ୍ଟଲି ବର୍ତ୍ତମାନ ମଧ୍ୟ ପରିସ୍ଥିତି କଣ ଦେଖାଯାଉଛି ନା, ଯଦି ମୋ ପାଖରେ ବହୁତ ଅସ୍ତ୍ର ଅଛି, ମୋ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ଅଛି, ମୋ ପାଖରେ ଥାର୍ଡ ଅଛି, ପେଟ୍ରିୟଟ ଅଛି, ଏଭ୍ରିଥିଙ୍ଗ ଅଛି, ତାହେଲେ ମୁଁ ପୁତିନ କାହିଁକି ଫୋନ କଲି ଯେ ମୋ କଥାରେ ଆପଣ ସହମତି ପ୍ରକାଶ କରି ଶାନ୍ତି ପ୍ରକାଶ କରନ୍ତୁ। ଶାନ୍ତି କରିବାର ଯଦି ଥିଲା, ତେବେ ଯେତେବେଳେ ଭେନେଜୁଏଲା ଉପରେ ଆଟାକ୍ କରିଥିଲ, ଭେନେଜୁଏଲାକୁ ଭାବିଲ that is a small country ଏବଂ କିଡନାପ କରିନେଲେ ମାଦୁରୋକୁ। ବର୍ତ୍ତମାନ ଏଠାରେ ମଧ୍ୟ ସେ ଭାବିଥିଲେ ଇରାନର କେତେ ବା କ୍ଷମତା, ଇରାନକୁ ମୁଁ ବର୍ତ୍ତମାନ ଗୋଟେ ଦିନ 2 ଦିନ ଭିତରେ ଯୁଦ୍ଧକୁ ସାରିଦେବି। ତାପରେ ଗୋଟେ ୱିକ୍ କହିଲେ, ଗୋଟେ ୱିକ୍ ପରେ 4 ସପ୍ତାହ ଯୁଦ୍ଧ ଚାଲିବ କହିଲେ। ବର୍ତ୍ତମାନ 11 ଦିନ ନ ପୂରୁଣୁ ଯୁଦ୍ଧର ନୀତି ବଦଳିଲାଣି। ଯୁଦ୍ଧର ରଣନୀତି ଭିତରେ ନାଟୋ କଣ୍ଟ୍ରି ଇନଭଲ୍ଭ କଲେଣି, ଯୁଦ୍ଧ ଭିତରେ ନାଟୋ କଣ୍ଟ୍ରିର ଏୟାରବେସ୍କୁ ୟୁଜ୍ କରିବା ଆରମ୍ଭ କଲେଣି। ଏପଟେ ଇସ୍ରାଏଲର ଆଟାକ୍ ଦ୍ୱାରା ହିଁ ଯାହା ସଫଳତା ହାସଲ କରାଯାଉଛି ଏବଂ ଆଇଆରଜିସିର ଏତେ ଯେ ଇଣ୍ଟେଲିଜେନ୍ସ କମାଣ୍ଡ ଥିବେ ଯୋଉମାନେ କି ପ୍ଲାନିଂ ଆଟାକ୍ କରିବେ, ଏ କଥା ତାଙ୍କର ଭ୍ରାନ୍ତ ଧାରଣା ଥିଲା। ତେଣୁ ଆଇଆରଜିସିର ଆଟାକ୍ ମଧ୍ୟ ତାଙ୍କୁ ଗୋଟେ ପ୍ରକାରର ବର୍ତ୍ତମାନ ଚକମା ଦେଇଛି ଏବଂ ଯୋଉ ପ୍ଲାନିଂ ଆଟାକ୍ କରୁଛି ଆଇଆରଜିସି, ତାହା ମଧ୍ୟ ଟ୍ରମ୍ପ କେବେ ଭାବିନଥିଲେ।
ବିଲକୁଲ, ମୋଜତବାଙ୍କ ଉପରେ ଏତେ ଅଧିକ ସେ ବିଶ୍ୱାସ ତ କରିପାରିବେ ନାହିଁ, କାହିଁକିନା ମୋଜତବା ପୁରାପୁରି ବାପାଙ୍କଠୁ ଅଧିକ କଟ୍ଟରପନ୍ଥୀ ବାହାରିଲେଣି ଏବଂ ମୋଜତବା ବର୍ତ୍ତମାନ ଯାହା ଡିସାଇଡ୍ କରିଛନ୍ତି ତାହା କରିକି ରଖିବେ। ଇରାନ ଯେ ଯୁଦ୍ଧକୁ ଶେଷ କରିବ ବୋଲି ସିଧାସଳଖ ଆଇଆରଜିସି ତରଫରୁ ମଧ୍ୟ କୁହାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଏବଂ ଶ୍ରୀଯୁକ୍ତ ବାସା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ।